ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଘର। ଆଜ୍ଞା ହଁ, ବହୁତ ଲୋକ ଭାବୁଥିବେ ମୁଁ କେଉଁ ଭଳିଆ ଘରେ ରହୁଛି, କ'ଣ କରୁଛି। ଅବଶ୍ୟ ମୁଁ ସତ କହିବା ପାଇଁ ଗଲେ ଆମର ପୁରା ଗରିବ, ମାନେ ଗରିବର ପୁରା ଲାଷ୍ଟ ଯେଉଁଟା, ସେଇଟା ହେଉଛନ୍ତି ଆମର। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖୁଛି ମୋର ଘର, ମୋର ରାଜପ୍ରସାଦ। ମାନେ ମୋ ପାଇଁ ତ ସେଇଟା ରାଜପ୍ରସାଦ, ଚାହେ ଆଉ ଯାହା ପାଇଁ ଯାହା ବି ହେଇଥାଏ, କିନ୍ତୁ ମୋ ପାଇଁ ସେଇଟା। ତ ଚାଲନ୍ତୁ ଯିବା ଆଉ ଦେଖିବା ମୋର ଘର, କେଉଁ ଭଳିଆ ଘରେ ମୁଁ ରହୁଛି ଆଉ କେମିତି ରହୁଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଫାଇନାଲି ये है हमारा घर। ତ ଫାଇନାଲି ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଇଟା ଯେଉଁଟା ରହିଲା, ଏଇଟା ହେଲା ଆମର ଘର। ତ ଆମର ଘର କିଛି ଏମିତି ଦେଖାଯାଉଛି, ଯାହାକି ଗତ ବର୍ଷ ଘର ଛପର ନ ହୋଇଥିବା କାରଣରୁ ଘରେ ପାଲ ପଡ଼ିଛି ଆଉ ଘରର ଅବସ୍ଥା ପୁରା ଖରାପ। କିନ୍ତୁ ଏଇଟା ପୁରା ଆପଣମାନେ ଦେଖିପାରୁଥିବେ, ଏଇଟା ସେଦିନ ଯେଉଁ ଖଳା ଗମା ହେଉଥିଲା, ତ ଆଫ୍ଟର ବର୍ତ୍ତମାନ ଏଇଭଳିଆ ଦେଖାଯାଉଛି। ତ ଆଗରୁ କେମିତି ଦେଖାଯାଉଥିଲା, ତ ସେଦିନ ଖଳା ଗମା ସରିଲା ପରେ କେମିତି ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଛୋଟ ଟ୍ରାଇପଡ଼ଟା, ଆଉ ଏଇଟା ବହୁତ ହି ମସ୍ତ ଦେଖାଯାଉଛି। ତ ଏଇଟା ଆମ ଚୁଲିଟା, ଧାନ ଚୁଲି। ଏଠି ଧାନ ବସା ହେବ, ଧାନ ଘରକୁ ଆସିଲେ ଏଇଠି ଧାନ ବସାଯିବ। ତ ତାର ବ୍ଲଗ୍ ବି ନିଶ୍ଚୟ ଭାବରେ ମିଳିବ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଘର। ଆଉ ସେଇଟା ଯେଉଁଟା ରହିଲା, ସେଇଟା ଆମ ଘର ନୁହେଁ, ଏଇଟା ସାନାପାଙ୍କ ଘର। ତ ତାକୁ କେହି ବି ଆମ ଘର ବୋଲି ଭାବିବନି। ତ ଏଇଟା ହେଲା ଆମର ଘର, ଟୋଟାଲ୍ ଘର। ତ ମୁଁ ଦେଖିଦେଉଛି। ବର୍ତ୍ତମାନ ଷ୍ଟାର୍ଟିଂ କରିବା ମୋ ରୁମ୍ରୁ। ତ ଫାଇନାଲି ଏଇଟା ହେଉଛି ଚେପର ଚେୟାର, ଏଇଟା ପଡ଼ିଛି, ଚେପଟି ବସେ। ଆଉ ଏଇଟା ହେଲା ଗୋଟେ ଖଟ, ଏଇଟା ନିଜେ ନିଜେ ବାଗେଇ ଦେଇଥିଲୁ ଆମେ, ବାପାଙ୍କର ମୋର ନିଜେ ନିଜେ କଣ୍ଟା ବାଡ଼ି ବାଗେଇ ଦେଇଥିଲୁ। ଏଇଟା ହେଉଛି ଲକିର ସ୍କୁଲ ଡ୍ରେସ୍ ଏଇଠି ପଡ଼ିଛି। ସେ ସ୍କୁଲ ଆସି ବର୍ତ୍ତମାନ ଟ୍ୟୁସନ୍ ପଳେଇଛି। ତା ଥାଳି, ବୋଟଲ, ତା କଣ୍ଢେଇ ସବୁ ପଡ଼ିଛି ଏଇଠି। ଆଉ ଏଇଟା ହେଲା ଆମର ଘର, ଯେଉଁଟାକି ଏଇଠି ମୋ ରୁମ୍ଟା ଅଛି। ଏଇ ଯେଉଁ ଫାଷ୍ଟ ବାଲା ରୁମ୍ଟା ହେଲା, ଏଇଟା ହେଲା ମୋ ରୁମ୍। ତ ଦେଖିବା ତ ହାଲତ ଖରାପ। ଗୋଟେ ଭିଡ଼ିଓ ଅଲରେଡ଼ି ପକାଇଥିଲେ ବର୍ଷା ସିଜନ୍ରେ, ଯେଉଁଟାକି ହାଲତ ଖରାପ ଲେଖିକି ପକାଇଥିଲେ। ଯେଉଁମାନେ ଦେଖିଥିବେ ନିଶ୍ଚୟ ଜାଣିଥିବେ। ତ ଚାଲ ଏଣ୍ଟ୍ରି କରିବା। ତ ଫାଇନାଲି ମୋ ରୁମ୍କୁ ପଶିଲେ ଗୋଟେ ଟେବୁଲ୍ ପଡ଼ିଛି, ଯେଉଁଥିରେ କି ମୁଁ ମୋ ପାଠପଢ଼ା ଟାଇମ୍ରେ ବସି ପାଠ ପଢ଼ୁଥିଲି, କିନ୍ତୁ ଏବେ ବସି ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ବାକି ଏଇଟା ତେଲ ଗିନାଟା, ତ ମାନେ ତ ଦିନ ଯେହେତୁ ତ ତେଲ ଗରମ କରିକି ଲଗାଉଛି। ଆଉ ଏଠି ଅଛି ଗୋଟେ ପାୱାର ବ୍ୟାଙ୍କ, ତା ସହିତ ଅଛି ଗୋଟେ LED bulb ଆଉ ମୋ ଚାର୍ଜର, ଆଉ ଗୋଟେ ଫୋନ୍ ପଡ଼ିଛି, ଭଙ୍ଗା ଫୋନ୍ଟା। ଆଉ ଏଇଟା ରହିଲା ମୋ ବୋୟା ମାଇକ୍ଟା। ଏଇଟା ଗୋଟେ LED ଅଛି, ଯେଉଁଟାକି ଚଳୁଛି ପାୱାର ବ୍ୟାଙ୍କରେ। ତା ସହିତ ଅଛି ଗୋଟେ ସେଲ୍ଫି ଷ୍ଟିକ୍, ଏଇଟା ମୋର ନୁହେଁ, ମାଗିକି ଆଣିଛି ଜଣଙ୍କ ପାଖରୁ। ତ ଏମିତି କିଛି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବଲ୍ ଲାଗିଛି। ତ ଏଇ ବଲ୍ଟାରେ ମୁଁ ମୋ ଯେତେବେଳେ ଭିଡ଼ିଓ ସୁଟ୍ କରେ, ଇନଡୋର୍ ଭିଡ଼ିଓ ଘରେ, ତ ଏଇ ବଲ୍ଟା କାମରେ ଆସେ। ଆଉ ଏଇଟା ମଶାରୀଟା। ତ ଏଇଠି ମୋର ଶୋଇବା ଜାଗା, ଯେଉଁଟାକି ବର୍ତ୍ତମାନ ରାତିରେ ମୁଁ ଏଠି ଶୋଇପାରୁନି, କାହିଁକିନା ରାତିରେ ଡ୍ୟୁଟି ପଳାଉଛି, ତ ସେଥିପାଇଁ ଶୋଇପାରୁନି। ତ ଏଇଟା ନିଜେ ଆରେଞ୍ଜ କରିଦେଇଛୁ, ମାନେ ଖଟ ନୁହେଁ, ତାକୁ ବାଉଁଶ ପୋତିକି ମାନେ ନର୍ମାଲି ଗୋଟେ ନିଜେ ଆରେଞ୍ଜ କରାହେଇଛି। ତ ଆପଣ ଦେଖିପାରୁଥିବେ ଏତିକି ହେଲା ତକିଆ ସ୍ପେଶାଲି ମୋର ବହୁତ, କାହିଁକିନା ତକିଆ ନହେଲେ ମୋତେ ବିଲକୁଲ ବି ନିଦ ଲାଗେନି। ତ ସେଥିପାଇଁ ତକିଆ ପ୍ରବଳ। ଆଉ ଏଇଟା ହେଲା ମୋ ଖଟଟା, ଶୋଇବା ଜାଗାଟା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ହେଲା ଏଇଟା ମୋ ରୁମ୍। ତ ଏମିତି କିଛି ଅବସ୍ଥା ଅଛି ମୋ ରୁମ୍ର। ତ ଏଇଟା ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଘର। ତ ସବୁ ଘର ମୁଁ ଦେଖିପାରିବିନି, କାହିଁକିନା କିଛି ପର୍ସନାଲ୍ ଇସ୍ୟୁ ଅଛି, ତ ସେଥିପାଇଁ ସବୁ ଘର ଦେଖିପାରିବିନି। ତ ଯେତିକି ଦେଖେଇବି ଭଲସେ ଦେଖେଇଦେବି। ଆଉ କିଛି ଗୋଟେ ଖାଲି ବାସ୍ ମାଇ ହୋମ୍ଟା ଆପଣମାନେ ଦେଖି ନିଅନ୍ତୁ, କାହିଁକିନା ବହୁତ ଜଣ କମେଣ୍ଟ କରିଥିଲେ ବାଇକ୍ ଚଢ଼ି ବୁଲୁଛ, ଇଏ କରୁଛ, ସିଏ କରୁଛ, ଖାଲି ଲୋକଙ୍କୁ ଦେଖୁଛ। ତ ପ୍ରକୃତରେ କ'ଣ ମୋର ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ତା ପାଖରେ ଏଇଟା ଆଉ ଗୋଟେ ରୁମ୍ ଅଛି। ତ ଏଇଟା ବି ଗୋଟେ ସେମିତି ଖଟ ଫଟ ପଡ଼ିଛି, ମାନେ ସେଇଭଳିଆ ବାଗା ହେଇଯାଇଛି। ଆଉ ତ ଏଇଟା ଏମିତି କିଛି ଦେଖିପାରୁଥିବେ। ତା ସହିତ ଏଇଟା ଆଉ ଗୋଟେ ଘର ଅଛି। ଏଇଟା ଗୋଟେ ପୁରା ଖଞ୍ଜାଟା ଟୋଟାଲ୍। ଏଇଟା ସାନ ବାପାଙ୍କର ଆମର ପୁରା ମିଶିକି ରହୁଥିଲୁ ଏଇ ଘରେ, ତ ମାନେ ରହୁଛୁ। ତାଙ୍କର କୋଠା ଘର କରିଦେଲେ, ତ ସେମାନେ କୋଠା ଘରକୁ ପ୍ରାୟତଃ ସିଫ୍ଟ ହେଇଯାଇଛନ୍ତି। ଆଉ ଏଇଟାରେ ଆମେ ବର୍ତ୍ତମାନ ରହୁଛୁ। ତ ଯିବା ଏଣ୍ଟ୍ରି। ଅଖା ସବୁ ପଡ଼ିଛି ବର୍ଷା କାରଣରୁ, ବର୍ଷା ହେଉଥିବା କାରଣରୁ ଅଖା ସବୁ ପକେଇକି ଆଡ଼ଜଷ୍ଟ କରିଦେଇଛି। ଗୋଟେ ଦା ଲାଗିଛି ଏଠି। ତ ଏଣ୍ଟ୍ରି। ତ ଏଇଟା ହେଉଛି ଆମର ଚୁଲି, ଯେଉଁଟାକି ଆମର ଖରାଦିନେ ପ୍ରାୟ ବ୍ୟବହୃତ ହୁଏ, କାହିଁକିନା ଶୀତ ଦିନରେ ଏଇଟା ବାହାରେ ଗୋଟେ ଅଛି, ଶୀତ ଦିନ ପାଇଁ ସ୍ପେଶାଲ୍ ଏଇଟା ଅଛି, କାହିଁକିନା ଶୀତ ଦିନ ବର୍ଷା ହୁଏନି, ତ ସେଥିପାଇଁ ଶୀତ ଦିନେ ବାହାରେ ରୋଷେଇ କଲେ ଚଳିବ। ତ ଖରାଦିନ ଯେହେତୁ ବର୍ଷା ହୁଏ, ଆଉ ବର୍ଷା ଦିନ ତ ବର୍ଷା ହୁଏ, ତ ସେଥିପାଇଁ ଏଇଟା ଘର ପାଇଁ ଅଛି। ଆଉ ଏପଟେ ଗୋଟେ ରୁମ୍ ଅଛି। ଏଇଟା ହେଉଛି ଆମର ହାଣ୍ଡିଶାଳ, ଆଉ ଠାକୁରଙ୍କ ଘର ବି ଅଛି। ତ ଏଇଟା ବନ୍ଦ ଅଛି, ଏଇଟା ଖୋଲିବାନି, ତାକୁ ଛାଡ଼ିଦେବା। ତ ନେକ୍ସଟ ଆଗକୁ ତ ଏଇଟା ଆଉ ଗୋଟେ ରୁମ୍ ଅଛି, ତ ଏଇଟା ଦେଖିବା କିଛି ନିହାତି ଦରକାର ନାହିଁ। ଆଉ ଏଇଟା ଗୋଟେ ରୁମ୍ ଅଛି। ତ ଏଇଠି ଗୋଟେ ଟିଭି ଅଛି ଏ ଘରେ। ଏଇଠି ମୋ ମା ତାଙ୍କର ଏଠି ବସି ଟିଭି ଦେଖନ୍ତି। ଆଉ କିଛି ନାହିଁ, ବାସ୍ ନର୍ମାଲ୍ ଜିନିଷ ଅଛି। ଫଟୋ କେତେଟା ଲାଗିଛି ମୋର ଛୋଟବେଳ ଫଟୋ କେତେଟା ୟା ଭିତରେ ଅଛି। ତ ଦେଖାଯାଉନି ଠିକ୍ରେ, ଲାଇଟ୍ ଠିକ୍ରେ ନାହିଁ, ତ ସେଥିପାଇଁ ଦେଖାଯାଉନି। ଏଇଟା ହେଲା ଆମ ଘରର ବାହାର। ସୋ ଏଇଟା ହେଲା ଆମ ଗାଡ଼ି, ଯେଉଁଟା ନେଇକି ମୁଁ ପ୍ଲାଣ୍ଟ ଯାଏ, ମାନେ ରାତିରେ ଯାଉଛି। ଗୋଟିଏ ଗାଡ଼ି ତ ନାହିଁ, ସେକେଣ୍ଡ ଗାଡ଼ି ନାହିଁ, ଦିନରେ ବାପା ନେଇ ପଳାଉଛନ୍ତି, ରାତିରେ ମୁଁ ନେଇକି ପ୍ଲାଣ୍ଟ ଯାଉଛି। ଆଉ ଏଇଟା ହେଲା ମୋର ସାଇକେଲ, ଯେଉଁଟା ମୋ ନିଜର। ଏଇଟା ହେଲା ମୋର, ମୋ ସାଇକେଲ ହେଉଛି ଏଇଟା। ଏଇଟା ମୋ ପର୍ସନାଲ୍ ଜିନିଷ, ମୋ ନିଜର। ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁଟା କହିବା ପାଇଁ ଗଲେ ମୋର ଏଇଟା। ଏଇଟାକୁ ମୁଁ ଯେତେବେଳେ ଚାହିଁବି, ଯୁଆଡ଼େ ଚାହିଁବି ନେଇକି ଯାଇପାରିବି। କିଛି କାହାକୁ କିଛି କହିବା ଦରକାର ନାହିଁ କି କିଛି ନାହିଁ। ଆଉ ଇଏ ହେଲା ମା ବୃନ୍ଦାବତୀ। ତ ଏଇଠି ଆମର ସକାଳୁ ଗାଧେଇକି ଯିଏ ଆସନ୍ତି, ପାଣି ଫାଣି ଦିଅନ୍ତି ବାପା। ମୁଁ ତ ଆଜି ପର୍ଯ୍ୟନ୍ତ ଦିଏନି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗଛରେ ବି ପାଣି ଦେଇନି। ଆଉ ଏଇଟା ହେଲା ଆମ ବାଡ଼ିଟା। ତ ଏଇଟା ଗୋଟେ ଆମ୍ବ ଗଛ ଅଛି, ତା ପାଖରେ ବି ଗୋଟେ ଆମ୍ବ ଗଛ, ଲିମ୍ବ ଗଛ ଅଛି। ତ ପୁରା ଶୀତ ଦିନ ପାଇଁ ପୁରା ଘାସ ଫାସ କିଛି ନାହିଁ, ସବୁ ପୁରା ସଫା ହେଇଯାଇଛି। ଏଇଟା ହେଉଛି ଆମର କୂଅଟା। ଏଇ କୂଅରୁ ଅବଶ୍ୟ ପାଣି ଖାଇ ହେଉନି, କିନ୍ତୁ ଗାଧୁଆ ପାଧୁଆ ସବୁ ଏଇ କୂଅରୁ ହେଉଛି ବର୍ତ୍ତମାନ। ଏଇଟା ମୁଁ ଦେଖାଇ ଦେଉଛି। ତ ଏଇଟା ହେଲା ଆମ କୂଅ, ଆଉ ଏଇଟା ହେଲା ଆମ ବାଡ଼ି, ମାନେ ଘରର ପଛ ପଟଟା ହେଉଛି ଏଇଟା। ଆଉ ଏଇଟା ହେଲା ଆଗ ପଟ, ଏଇ ପଟଟା ହେଲା ଆଗ, ଏପଟା ହେଲା ପଛ। ତ ପୁରା ବଡ଼ ପାଲ ଗୋଟେ ପଡ଼ିଛି, କାହିଁକିନା ଘର ଗତ ବର୍ଷ ଚାଷ ନ ହେବା କାରଣରୁ ଘର ଛପର ହେଇପାରିନାହିଁ। ବର୍ଷ ଚାଷ ନ ହେବା କାରଣରୁ ଆମ ଘର ଛପର ହେଇପାରିନଥିଲା, ତ ସେଥିପାଇଁ କିଛି ଏମିତି ଦେଖାଯାଉଛି, ନହେଲେ କିଛି ଅଲଗା ଦେଖାଯାଇଥାନ୍ତା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସହିତ ତଳେ ଯଦି ହେଇପାରିବ କିଛି ନା କିଛି ଗୋଟେ ଭଲ କମେଣ୍ଟ କରିବେ। ତ ଭିଡ଼ିଓ ଆସିପାରିନଥିଲା, ତ ଭାବୁଛି ଏଥର ଡେଲି ବ୍ଲଗ୍, ମାନେ ନର୍ମାଲି ଘରେ ଯାହା କରୁଛି ସେଇଆ କରିକି ଅପଲୋଡ଼ କରିବି। ତ ବହୁତ ଥର କହିଛି ଅପଲୋଡ଼ କରିବି କରିବି କରିବି, କିନ୍ତୁ କରିପାରିନଥିଲି, କାହିଁକିନା ଘରଟା ମୁଁ ଦେଖିନଥିଲି। ତ ଫାଇନାଲି ଆପଣମାନେ ଆମ ଘର ତ ଦେଖିନେଲେ। ତ ଏବେ ଡେଲି ଯାହା ବି କରିବି, କିଛି ନା କିଛି ନିଶ୍ଚୟ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି, ଯଦି ସମୟ ମିଳେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭାବରେ ଭଲ ଲାଗିଥିବ।